ତୁମ ବିନା ସୀତା, ଏ ଯେଉଁ ବର୍ଷା ହେଉଛି ନା, ବର୍ଷା ସମସ୍ତଙ୍କୁ ଶୀତଳତା ପ୍ରଦାନ କରୁଛି, କିନ୍ତୁ ମୋତେ ଲାଗୁଛି ଯେମିତି ଗରମ ତେଲ କିଏ ଠୋପା ଠୋପା ମୋ ଦେହରେ ପକାଇ ଦେଉଛି। ଆଉ ଯେଉଁ ବିଛଣା ତୁମେ ସବୁବେଳେ ପାରିଦିଅ, ସବୁବେଳେ ଲଗେଇ ଦିଅ, ପତ୍ରକୁ ସବୁ ବିଛେଇକି କଅଁଳିଆ ପତ୍ରକୁ, କିନ୍ତୁ ସେ କଅଁଳିଆ ପତ୍ର ବି ଏବେ ମୋତେ ପଥର ଭଳିଆ ବା କଣ୍ଟା ଭଳିଆ ମୋ ଦେହରେ ଖେଞ୍ଚି ହେଇଯାଉଛି। ଆଉ ଏ ଯେଉଁ ରାତ୍ରି, ରାତ୍ରି ମୋତେ କାଳରାତ୍ରି ଭଳିଆ ଲାଗୁଛି। ଏଇସବୁ କଥା କହିଥିଲେ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର କାହାକୁ? ହନୁମାନଙ୍କୁ। କହିବା ପାଇଁ କାହାକୁ? ସୀତାଙ୍କୁ ଜଣେଇବା ପାଇଁ। ଆଉ ଗୋଟେ କଥା, ଆଉ ସବୁବେଳେ ମୁଁ ଗୋଟେ କଥା ଭାବୁଛି, ତୁମେ ହିଁ ମୋର କେବଳ ଏ ଜନ୍ମର ମୋ ପ୍ରିୟା ବା ମୋ ସ୍ତ୍ରୀ, ମୋର ସର୍ବସ୍ୱ। ଏଇ କଥା। ତେଣୁ ଏଇ ଯେଉଁ ଏପିସୋଡ଼ରେ, ଏପିସୋଡ଼ ନମ୍ବର 5, ଆଉ 5ରେ ଭଗବାନ କେତେ କେତେ ପରିମାଣରେ ମା ସୀତାଙ୍କୁ ଭଲ ପାଆନ୍ତି, ରାମଙ୍କ କଥା ପଚାରିବାରୁ ମା ସୀତା ହନୁମାନ କ'ଣ କହିଲେ, ତାପରେ ହନୁମାନ ଲଙ୍କାରେ ସବୁଠୁ ବଡ଼ କଥା ଯେଉଁଟା ଲଙ୍କା କାଣ୍ଡ ଯେଉଁ ନିଆଁ ଲଗେଇଲେ, ସେଇ କଥା ବି ଏଇ ଏପିସୋଡ଼ରେ ଭଲସେ ଆମମାନେ କଥା ହେବା। ତେଣୁ ଏଇଟା ସୁନ୍ଦରାକାଣ୍ଡର ଏପିସୋଡ଼ ନମ୍ବର 5। ତେଣୁ ପୂର୍ବଥର ଏପିସୋଡ଼ରେ ଆମେ ଜାଣିଥିଲେ ଯେ ମୋ ପ୍ରଭୁ କେମିତି ଅଛନ୍ତି। ସେଠୁ ହନୁମାନ କହିବାକୁ ଲାଗୁଛନ୍ତି ଯେ ଭଗବାନ କହିଛନ୍ତି ଯେ ମୋର ସବୁ କଥା ବିପରୀତ ହେଇଯାଉଛି, କିଛି ଆଉ ଠିକ୍ ନାହିଁ, ମୋତେ କଅଁଳିଆ ପତ୍ର ବି କଣ୍ଟା ଭଳିଆ ଫୋଡ଼ି ହେଇଯାଉଛି। ଏ ଯେଉଁ ବର୍ଷା ଠୋପେ ଠୋପେ ପଡ଼ିଲେ ଭାରି ଦେହକୁ ଭଲ ଲାଗେ, ଶୀତଳ ଲାଗେ, ସିଏ ବି ମୋତେ ଗରମ ତେଲ କିଏ ଛିଞ୍ଚିଲା ଭଳିଆ ଲାଗୁଛି। ଆଉ ଏ ଯେଉଁ ରାତି ମୋ ପାଇଁ କାଳରାତ୍ରି ହେଇଯାଇଛି। ଏଇସବୁ କଥା ଭଗବାନ କହିଛନ୍ତି କାହାକୁ? ଆଉ ଲକ୍ଷ୍ମଣ ହାଲତ ବି ଭଲ ନାହିଁ, ଲକ୍ଷ୍ମଣ ବି ବହୁତ କଷ୍ଟରେ ମନ ଦୁଃଖରେ ଅଛନ୍ତି। ଏଇ କଥା କାହାକୁ କହିଲେ? ମା ସୀତାଙ୍କୁ କହିଲେ ହନୁମାନ। ସେସବୁ କହିସାରିକି ଆଉ ଗୋଟେ କଥା କହିଲେ, ମା କିନ୍ତୁ ପ୍ରଭୁ ଅନୁଜ ସହିତ ଭଲରେ ଅଛନ୍ତି। ମା ସୀତାଙ୍କ ମନକୁ, ହୃଦୟକୁ ଟିକେ ଥଣ୍ଡା ଲାଗିଲା। ତାପରେ ସେ କହିବାକୁ ଲାଗିଲେ ଯେ ଆରେ ଏ ତ ଏତେ ରାକ୍ଷସ, ଏତେ ବଳଶାଳୀ, ଏତେ ସବୁ ଅଛନ୍ତି, ଏଙ୍କୁ କେମିତି ଭଗବାନ କେମିତି ଆସିବେ, କ'ଣ କେମିତି କରିବେ? ହନୁମାନ କହିଲେ, ମା ଇଏ ସବୁ ନା ରାମଙ୍କ ଗୋଟେ ବାଣରେ ମରିଯିବେ ମା। ଆଉ ଏ ମାଙ୍କଡ଼ମାନଙ୍କୁ କମ୍ ଶକ୍ତିରେ ବୋଲି ଭାବନ୍ତୁ ନାହିଁ, ଏମାନେ ରାମଙ୍କ ଶକ୍ତିରେ ପୁରା ଶକ୍ତିମାନ ହେଇଯାଇଛନ୍ତି, ବହୁତ କିଛି କରିପାରିବେ। ତାପରେ ବି ମା ସୀତାଙ୍କ ଚିନ୍ତା ଦେଖିକି ହନୁମାନଙ୍କୁ ଟିକେ ଖରାପ ଲାଗିଲା। ତାପରେ ଏଠୁ କହିଲେ, ମା ମୁଁ ମୋର ଅରିଜିନାଲ ସ୍ୱରୂପ, ଯେଉଁଟା ମୋର ପ୍ରକୃତ ରୂପ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କନକ ଭୂଧରାକାର ଶରୀରା, କନକ ଭୂଧରାକାର ଶରୀରା, ସମର ଭୟଙ୍କର ଅତି ବଳବୀରା। କନକ ଭୂଧରାକାର ଶରୀରା ମାନେ ସ୍ୱର୍ଣ୍ଣବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣର ଗୋଟେ ପର୍ବତ ଭଳିଆ ଛିଡ଼ା ହେଇଗଲେ କିଏ? ଆକାର ନେଇ ନେଲେ କିଏ? ହନୁମାନ। ସମର ଭୟଙ୍କର ଅତି ବଳବୀରା। ସମର ଭୟଙ୍କର ମାନେ ତାଙ୍କୁ ଦେଖିଲେ ଲୋକ ଦୌଡ଼ିକି ପଳେଇବେ, ଯୁଦ୍ଧ କରିବା ପାଇଁ ତାଙ୍କ ସହିତ ଶକ୍ତି ପାଇବନି ଲୋକଙ୍କର। ଅତି ବଳବୀରା ମାନେ ବହୁତ ବଳଶାଳୀ। ଏ କଥା ଦେଖିକି ସୀତାଙ୍କ ମନ ଟିକେ ଖୁସି ହେଲା।
ତାପରେ ଆଉ ଗୋଟେ କଥା କହିଲେ, କହିଲେ ଆରେ ହନୁମାନ, ତମେ ସିନା ଏତିକି ବଳବାନ, ଆଉ କ'ଣ ସମସ୍ତେ ସେୟା? କହିଲେ ହଁ ମା, ଏକକୁ ଆରେକ ବଳି ବହୁତ ଅଛନ୍ତି, ମୋଠୁ ବି ଆହୁରି ଶକ୍ତିଶାଳୀ ଅଛନ୍ତି। ତାପରେ ହନୁମାନ କହିଲେ ଠିକ୍ ଅଛି ମାତା, ମୋତେ ବହୁତ ଭୋକ ଲାଗୁଛି, ଏଇଠି ଯେଉଁ ଗୋଟେ ବଗିଚା ଅଛି ରାବଣର, ମୁଁ ସେଇଠି ଯାଇକି ଟିକେ ଫଳ ଦୁଇଟା ଖାଇବି ମା। ସେଠୁ ମା ସୀତା କହିଲେ ହଁ ଠିକ୍ ଅଛି, ଯାଅ ଖାଅ। ସେଠୁ କିନ୍ତୁ ଗୋଟେ କଥା ସୀତା କହିଲେ, ଆରେ ସେଠି ସବୁ ରାକ୍ଷସ ସବୁ ଜଗିଛନ୍ତି। କହିଲା ମା ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସେମାନଙ୍କୁ ସବୁ ଦେଖିନେବି। ଗଲେ ଯାଇକି ଖାଇଲେ। ଖାଇଲା ପରେ ସବୁ ଜଗୁଆଳି ଆସି କହିଲେ ଏଇ ମାଙ୍କଡ଼ କାହିଁ ଖାଉଛୁ? କହିଲା ଦେଖ ଭଲ ଫଳ ଥିଲା, ମୋ ପ୍ରକୃତି ଭଲ ଫଳ ଦେଖିଲେ ମୁଁ ମାଙ୍କଡ଼ ଲୋକ, ତେଣୁ ଟିକେ ଖାଉଛି, ଆଉ ଟିକେ ଖାଉ ଖାଉ ଟିକେ ଡାଳ ଗୋଟେ ଦୁଇଟା ଭାଙ୍ଗି ଯାଉ, ତମେ କାହିଁ ଖାଉ ବ୍ୟସ୍ତ ହେଉଛ ସେଥିରେ? ସେଠୁ ସେମାନେ ସବୁ ଦୌଡ଼ିକି ଆଇଲେ ଏକୁ ମାରିବା ପାଇଁ। ତେଣୁ ହନୁମାନ କ'ଣ କଲେ, ଗୋଟେ ବଡ଼ ଗଛ ଉପାଡ଼ିକି ଦି ଚାରି ପାହାରେ ପକେଇଲେ। ତାପରେ ଏଙ୍କା ହାଲତ କ'ଣ ହେଇଥିବ, କିଛି ମରିଗଲେ, ଆଉ କିଛି ଅଧମରା ହେଇକି ଯାଇକି କହିଲେ କେଉଁଠି? ରାବଣ ପାଖରେ। କ'ଣ କହିଲେ? କହିଲେ ମର୍କଟ ଭଲ ଭୁରି ଭୁରି, ଯେ ମାଙ୍କଡ଼ ଯିଏ ଆସିକି ଏ ଯେଉଁ ଉତ୍ପାତ କରୁଛି, ଫଳ ଖାଉଛି, ଗଛ ଭାଙ୍ଗୁଛି, ସେ ଭାରି ପାୱାରଫୁଲ୍। ତେଣୁ ଗୋଟେ ପୁଅକୁ ଅକ୍ଷୟ କୁମାରକୁ ପଠେଇଲେ। କିଏ? ରାବଣ ପଠେଇଲା, ଯା ତାକୁ ଯୁଦ୍ଧ କରିବୁ, ତାକୁ ବାନ୍ଧିକି ନେଇ ଆସିବୁ। କିନ୍ତୁ ଇଏ ହନୁମାନ ପୁଣି ପବନ ପୁତ୍ର, ଏଙ୍କୁ ଏକ ପାଖରେ ବଳ ଅସୀମ ବଳ, ଏଙ୍କୁ ଇଏ ପାରିବେ ନା। ତେଣୁ ତାଙ୍କୁ ବେଶ ସମୟ ଲାଗିଲାନି, ଗୋଟେ ଗଛ ଉପାଡ଼ିକି ନେଇକି ବାଡ଼େଇ ଦେଲେ ଯେ ସିଏ ତାର ପୁଅଟି ବିଚରା ସେଇଠି ସ୍ପଟ୍ ଡେଥ୍ ହେଇଗଲା। ତାପରେ ଆଉ ଯେତିକି ସବୁ ଥିଲେ ତାଙ୍କୁ ସବୁ ଦଳିମଳି ମଚକି ଚକୁଟି ଚାକୁଟିକି ସବୁ ତେହେସ ମେହେସ କରିନେଲେ, ଅଟା ଯେମିତି ଦଳନ୍ତି ସେମିତି ଦଳିଦେଲେ। ତାପରେ ଶାନ୍ତିରେ ବସି ଖାଇଲେ। ପୁଣି କିଛି ଯାଇକି ଲୋକ କହିଲେ ଦେଖନ୍ତୁ ଆଜ୍ଞା, ପୁଅକୁ ତ ମାରିଦେଲା ମାରିଦେଲା ଅକ୍ଷୟ କୁମାରକୁ, ରାଜକୁମାରକୁ, ତାପରେ ଆଉ ଯେତିକି ଥିଲେ ସୈନିକ ତାଙ୍କୁ ବି ଅବସ୍ଥା ନାହିଁ, ସିଏ ଅଶୋକ ବାଟିକା ଆଉ ଅବସ୍ଥାରେ ନାହିଁ, ତ ଖାଇ ଖୁଆଇକି ବ୍ୟବସ୍ଥା କରିଦେବ। ତାପରେ ସେଠୁ ମେଘନାଦ, ଯାହା ନାଁ ଇନ୍ଦ୍ରଜିତ, ତାକୁ ଏଠୁ ପଠେଇଲେ। କିଏ? ରାବଣ ପଠେଇଲେ। ହେଲା, କହିଲେ ଯାଅ ତାକୁ ବାନ୍ଧି ଆଣ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଇନ୍ଦ୍ରଜିତ ଯିବାର ସବୁଠୁ ଗୋଟେ ବଡ଼ କଥା ହେଲା ଏଇଆ ଯେ ଅକ୍ଷୟ କୁମାର ଯେଉଁ ମରିଗଲା, ତାର ନିଜ ଭାଇ ଥିଲା, ତେଣୁ ମୋ ଭାଇକି କିଏ ମାରିଦେଇଛି ମୁଁ ତାକୁ ଛାଡ଼ିବିନି, ଏଇ ଯେଉଁ ରାଗ ଆସିଲା, ସେଠୁ ସେ ରେଡ଼ି ହେଇଗଲା କ'ଣ, ହଁ ମୁଁ ଯିବି। ତେଣୁ ବାହାରିକି ଗଲା। ଇନ୍ଦ୍ରଜିତ ଯାଇକି ପହଞ୍ଚିଗଲା ସବୁ ସୈନ୍ୟ ସାମନ୍ତ ଧରିକି। ତେଣୁ ହନୁମାନ ଦେଖିକି ଭାରି ଖୁସି ହେଲେ, କହିଲେ ଯାହା ହଉ ଇଏ ଜଣେ କିଏ ବଳଶାଳୀ ଆସିଛନ୍ତି, ତାଙ୍କୁ ଟିକେ ଦେଖିବା। ଗଛରେ ଯେଉଁ ବସିଥିଲେ ଦୌଡ଼ିକି ଗଲେ, ଯାଇକି ଗୋଟେ ବିଧା ମାରିଲେ। କାହାକୁ? ମେଘନାଦକୁ। ଯେଉଁ ମାରିଦେଲେ ସିଏ କିଛି ସମୟ ପଡ଼ିକି ଅଚେତ ହେଇଗଲା, ଅଚେତ ହେଇକି ରହିଗଲା। ତାପରେ ପୁଣି ହୋସ୍ ପାଇକି ବିଭିନ୍ନ ମାୟା, ସେ ମାୟା ବି ନା ବହୁତ ମାୟା ଅସ୍ତ୍ର ଜାଣିଛି, ଲୁଚିଯିବା ଏସବୁ ଦେଖେଇବା ସବୁ ଦେଖେଇଲା। ତାର ଯେଉଁ କାରୁକାର୍ଯ୍ୟ ଦେଖେଇଲା, ଯେଉଁ ମାୟା ଦେଖେଇଲା, ସେ ମାୟା ବଳରେ ଇଏ ପବନପୁତ୍ର ହନୁମାନଙ୍କୁ ଜିତିବା କ'ଣ ସହଜ ହେଇଛି? ଜିତି ପାରିଲେ ନାହିଁ। ଏମିତି ଚାଲିଲା ଘମାଘୋଟ ଲଢ଼େଇ, ବହୁତ ସମୟ ଚାଲିଲା। ଚାଲିଲା ପରେ ତାପରେ ବ୍ରହ୍ମାସ୍ତ୍ରକୁ ସ୍ମରଣ କଲେ କିଏ? ଇନ୍ଦ୍ରଜିତ। ଦେଖିଲେ ଯେତେବେଳେ ଆଉ କୌଣସି ଅସ୍ତ୍ର ଶସ୍ତ୍ର ଏଙ୍କୁ କାମ କରୁନାହିଁ, ତେଣୁ ବ୍ରହ୍ମାସ୍ତ୍ର ସ୍ମରଣ କଲେ। ବ୍ରହ୍ମାସ୍ତ୍ର ଯେତେବେଳେ ସ୍ମରଣ କଲେ, ଇଏ ଦେଖିଲେ, ହନୁମାନ ଦେଖିଲେ ବ୍ରହ୍ମାସ୍ତ୍ର ସ୍ମରଣ ହେଲାଣି, ଯଦି ବ୍ରହ୍ମାସ୍ତ୍ରକୁ ମୁଁ ନ ମାନିବି, ତାକୁ ଯଦି ଖଣ୍ଡନ କରିଦେବି, ତାହେଲେ ବ୍ରହ୍ମାଙ୍କର ଯେଉଁ ଡିଗ୍ନିଟି ଅଛି, ବ୍ରହ୍ମାଙ୍କ ଉପରେ ଯେଉଁ ମାନ ସମ୍ମାନଟା, ସେଟା ହାନି ହେଇଯିବ। ତେଣୁ ନିଜେ ନିଜେ ସେ ଅସ୍ତ୍ରକୁ ସ୍ୱୀକାର କଲେ ଆଉ ନିଜେ ବନ୍ଧା ହେଇଗଲେ। ବାନ୍ଧି ହେଇକି ଗଲେ କେଉଁଠିକି? ସଭାକୁ। କେଉଁ ସଭାକୁ? ରାବଣର ସଭାକୁ। ରାବଣ ପଚାରିଲା ଯେ କିଏ ତମେ?
କାହିଁକି ଆସିଛ? ଦେଖନ୍ତୁ, ଯାହାର ନାରୀ ଆପଣ ହରଣ କରିକି ଆଣିଛନ୍ତି, ସେଇ ଅବଧପତି, ଏ ବୈକୁଣ୍ଠପତି, ସେଇ ନାରାୟଣଙ୍କ ସ୍ୱରୂପ ରାମଚନ୍ଦ୍ରଙ୍କର, ଶ୍ରୀରାମଙ୍କର ମୁଁ ହେଲି ଦୂତ। ତେଣୁ ଆଉ ଗୋଟେ କଥା ପଚାରିଲେ ଲଙ୍କାପତି ଯେ ମୋ ପୁଅ କାହିଁ ମାରିଦେଲ ତମେ, ଏତେ ସବୁ ତେହେସ ମେହେସ କାହିଁ କଲ? ତାହେଲେ ଦେଖନ୍ତୁ ଆଜ୍ଞା, ମାଙ୍କଡ଼ ମୋତେ ଭୋକ ଲାଗିଲା, ମୁଁ ଖାଉଥିଲି, ଖାଉ ଖାଉ ଦୁଇଟା କ'ଣ ଭାଙ୍ଗିଦେଲି। ତାପରେ ଆପଣଙ୍କ ପୁଅ ଯାଇକି ମୋ ସହିତ କାହିଁ ଯୁଦ୍ଧ କରୁଥିଲା, ମୋତେ ଛାଡ଼ି ଦେଇଥାନ୍ତେ। ତେଣୁ ଯେତେବେଳେ ହେଲା ମୋତେ ଯିଏ ମାଇଲା ଆଜ୍ଞା, ମୁଁ ତାକୁ ମାରିଲି, ତ ମୋର ଏଟାରେ କିଛି ଦୋଷ, ଏସବୁ କଥା କିଛି ଧର୍ତ୍ତବ୍ୟ ନାହିଁ। ତେଣୁ ଏ କଥାଟା ବୁଝନ୍ତୁ। ରାବଣ ଆଉ କିଛି କହିଲାନି, କିନ୍ତୁ ରାଗିଗଲା। ରାଗି ଯାଇ କହିଲା, ନା, ତମକୁ ମୃତ୍ୟୁଦଣ୍ଡ ଦିଆହେବ। କିନ୍ତୁ ଏହି ସମୟରେ ବିଭୀଷଣ ଆସିକି ବୁଝେଇଲେ, ନୀତି କଲେ, ଦେଖନ୍ତୁ ଏଇଟା ଠିକ୍ ନୁହେଁ। ନୀତିଶାସ୍ତ୍ର ଅନୁସାରେ ଗୋଟେ ଦୂତକୁ ବଧ କରିବା, ତାକୁ ହତ୍ୟା କରିବା, ତାକୁ ମୃତ୍ୟୁଦଣ୍ଡ ଦେବା, ଏଇଟା ଉଚିତ ନୁହେଁ, ଏଇଟା ଭୁଲ। ତେଣୁ ଠିକ୍ କେଉଁଟା, ଆଉ କିଛି ଅଲଗା ଦଣ୍ଡ ତାକୁ ଆମେ ଦେଇପାରିବା। ତେଣୁ ତାଙ୍କ ମୁଣ୍ଡରେ ତ ଶନିଙ୍କ ପ୍ରକୋପ ଅଛି ନା, ସେ ସବୁ ଭାବିଲେ, କହିଲେ ଠିକ୍ ଅଛି, ତାହେଲେ ବିନା ଲାଞ୍ଜରେ ଯେତେବେଳେ ଯିବ ମାଙ୍କଡ଼ଟା ତା ମାଲିକ ପାଖକୁ, ଭାରି ତା ମାଲିକକୁ ଖୁସି ଲାଗିବ, ନୁହେଁ କି? ତେଣୁ କ'ଣ କରିବା, ୟା ଲାଞ୍ଜରେ କନା ଗୋଡ଼େଇକି ନିଆଁ ଲଗେଇ ଦିଅ। ଏ ତ ବହୁତ ବଢ଼ିଆ ବୁଦ୍ଧି ନା, ଏ ବୁଦ୍ଧିକି ଆଉ କହିବାକୁ ନାହିଁ। କନା ଗୋଡ଼େଇକି ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା ପରେ କ'ଣ ହେଇଥିବ? ତାପରେ ପବନ ହେଇଠୁ ଦେବତାମାନେ 49 ପବନ ବୋହିଲା, ତେଣୁ ନିଆଁ ଜୋର ଜୋରରେ ଧରିଲା। ହନୁମାନ ଗୋଟେ ପରେ ଗୋଟେ ଘରକୁ ଡେଇଁକି ସେଠି ନିଆଁ ଲଗେଇବା ଷ୍ଟାର୍ଟ କଲେ। ସାରା ଲଙ୍କା କିଛି କ୍ଷଣ ଭିତରେ ଖାଲି ଅଗ୍ନିମୟ ହେଇଗଲା। ସମସ୍ତେ ହାହାକାରରେ ଡାକିଲେ ଆଉ ସମସ୍ତେ ଭାବିବାକୁ ଲାଗିଲେ ଯେ ମାଙ୍କଡ଼ ସ୍ୱରୂପରେ ଅଗ୍ନିଦେବ ବା କୌଣସି ଦେବତା ବୋଧେ ଆସିଥିଲେ ରାବଣ ପାଖରୁ ପ୍ରତିଶୋଧ ନେବା ପାଇଁ, ନହେଲେ ଏ କଥା କେବେ କରିନଥାନ୍ତେ। ତେଣୁ ଏମିତି ଭଗବାନ ରୁଦ୍ରଙ୍କର ଏକାଦଶ ଅବତାର ଯେଉଁ ଲଙ୍କା ନଗରୀକି ସିଏ ନିଜେ ବନେଇଥିଲେ, ତା ଦେହରେ ନିଆଁ ଲଗେଇବାର ଔକାତ କାହାର ଅଛି? ତାଙ୍କର ହିଁ ଅଛି। ତେଣୁ ଏକଥା କଲେ। ଆହୁରି ଗୋଟେ ବଡ଼ କଥା ଅଛି, ମୁଁ କହିବି ଏଇ ଯେଉଁ ଏପିସୋଡ଼ 5 ନମ୍ବର ଏପିସୋଡ଼ ପରେ 6 ନମ୍ବର ଏପିସୋଡ଼ରେ ସେ ବିଷୟରେ ମୁଁ କହିବି। ତେଣୁ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟ କରିବେ ଯଦି ଭଲ ଲାଗୁଛି ନା, ଏଟଲିଷ୍ଟ ଜୟ ଶ୍ରୀରାମ କହିଲେ ଭଲ ଲାଗିବ। ଆଉ ସୁନ୍ଦରାକାଣ୍ଡ ଇଏ ଏମିତି ରାମାୟଣର ଗୋଟେ ଅଂଶ, ଏକୁ ଯେତେ ଶୁଣିବେ ଯେତେ ପଢ଼ିବେ ଆହୁରି ମିଠା ମିଠା ଲାଗୁଥିବ, ଆହୁରି ସୁନ୍ଦର, ଅତୀବ ସୁନ୍ଦର ଲାଗୁଥିବ। ଜୟ ଶ୍ରୀରାମ। ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।